ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆସନ୍ତୁ ଦେଖିବା ଆମ ଚିଙ୍ଗୁଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ପ୍ରିପାରେସନ୍ ଅଛି। ଆମେ ସାନ ବାପା ଘରକୁ ଆଜି ଯିବୁ ତ ପ୍ରିପାରେସନ୍ ଅଛି। ବର୍ତ୍ତମାନ ତାକୁ ମେକଅପ୍ ଚାଲିଛି। ଶୋଇଛି, ଗୀତ ଶୁଣୁଛି, ଗୀତ ଶୁଣିକି ଶୋଉଛି। ଚୁଙ୍ଗୁଡ଼ା, ହାଏ କରିଦେଲୁ। ହାଏ ଚୁଙ୍ଗୁଡ଼ା। ହସଦେ ଟିକେ, ହସଦେ, ହସଦେ। ହାଏ ଫ୍ରେଣ୍ଡସ୍ କହିଦେ, କହିଦେ। ହସଦେ ଟିକେ, ହସଦେ, ହସଦେ, ହସଦେଲା, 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 ହସିଲା, ହସିଲା, ହସିଲା। ହସଦେ ଟିକେ ଗେଲି ଚୁଙ୍ଗୁଡ଼ା, ହସଦେ ଟିକେ। ହଁ, ଗୁଡ୍ ଗାର୍ଲ। ହାଏ ଫ୍ରେଣ୍ଡସ୍, ଆଜି ଆମେ ସାନ ବାହାରକୁ ଯିବୁ, ସେଥିପାଇଁ ବର୍ତ୍ତମାନ ଆଳୁ ଚପ୍ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସବୁ ତିଆରି ହେଇକି ଥୁଆ ହେଇଛି କେମିତି। ଏଟା ଛଣା ହେବାର ପୂର୍ବ ଅବସ୍ଥା ଅଛି ବର୍ତ୍ତମାନ। ଦେଖନ୍ତୁ, ବେସନ ବର୍ତ୍ତମାନ ବୁଡ଼ା ଚାଲିଛି। ଛଣା ହେଲା କଡ଼େଇରେ। ଲୁହା କଡ଼େଇରେ ଛଣାଛଣି କଲେ ତାର ଟେଷ୍ଟଟା ଭଲ ଆସିଥାଏ। ମୋ ମମି ଭଲ ଆଳୁ ଚପ୍ କରେ, ତେଣୁକରି ସେ ଛାଣୁଛି। ସମସ୍ତଙ୍କୁ ତା ହାତ ଆଳୁ ଚପ୍ଟା ଭଲ ଲାଗେ। ସେ ଆଳୁ ଚପ୍ ଛାଣୁଛି। ମୋ ପିଇସି ମାନେ ତା ନଣନ୍ଦକୁ ତା ଆଳୁଚପ୍ ବହୁତ ଭଲ ଲାଗେ। ଖାଲି ତାକୁ ନୁହଁ, ଆମ ସମସ୍ତଙ୍କୁ ଆଳୁଚପ୍ ଭଲ ଲାଗେ। ଆଳୁଚପ୍ ଏଠି ଛଣା ହେଇ ବର୍ତ୍ତମାନ ତିଆରି ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଇଠି ବହୁତ କ୍ରିସ୍ପି ଲାଗୁଛି। ଦେଖନ୍ତୁ, ସାଇଜ୍ ବି ବଢ଼ିଆ ହେଇଛି, ବଡ଼ ବଡ଼ ସାଇଜ୍ ଆଳୁଚପ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସିଂରେ ଅଛି। ନେକ୍ସଟ ଗୋଟେ ଥର ହେଇସାରି ନେକ୍ସଟ ଆଉ ଥରେ ପଡ଼ିଛି। ଦେଖନ୍ତୁ, ଏଥିରେ ଗ୍ରୀନ୍ ମଟର, ଆମର ସାଧା ମଟର, ପତ୍ରକୋବି, ଫୁଲକୋବି, ଅଦା, ପିଆଜ, ରସୁଣ ଛେଚା ହେଇକି ପଡ଼ିଛି। ଆଳୁ ଏସବୁ ପଡ଼ି ମସଲା କଷା ହେଇଛି। ପତ୍ରକୋବି, ଫୁଲକୋବି, ଗାଜର ଏସବୁ ପଡ଼ିଛି। ସେଟା କଷି ସାରିଲା ପରେ ତାକୁ ବାଇଣ୍ଡ କରି ତିଆରି କରାହେଲା। ଆଳୁଚପର ଗୋଲା ପ୍ରସ୍ତୁତ କରିସାରିଲା ପରେ ବେସନରେ ତାକୁ ଗୋଳେଇ ବଡ଼ ବଡ଼ ଆକାରରେ ଛଣା ହେଉଛି। ଦେଖନ୍ତୁ, ବେସନ ଗୋଳେଇ ତାକୁ ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି। ହଁ, ଛାଡ଼ିଗଲି, କଞ୍ଚା ଲଙ୍କା ସେଥିରେ ବ୍ୟାଟର ମଧ୍ୟ ଦିଆହେଇଛି। କଞ୍ଚା ଲଙ୍କା ପେଷ୍ଟ କରିକି ମଧ୍ୟ ପଡ଼ିଛି। ଆଉ ଧନିଆ ପତ୍ର ଉପରେ ସର୍ଭ କରାହେଇଛି। ଆଳୁଚପ ଏମିତି କରି ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। Bye friends.